ସୁନୟନାର ଏତେ ସାହସ, ମୋତେ ଚାବୁକ ଦେଖେଇକି କାମ କରିବ? ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି। ସମୟ ଆସିଲେ ତାଠୁ କଡ଼ା ଗଣ୍ଡ କରି ହିସାବ ନେବି। ଆରେ ଆରେ ବାବା ବିବେକ, ତୁ ଆସିଗଲୁ। ତତେ ଗୋଟେ କଥା କହିବାର ଅଛି। ଦେଖ ବାବା, ତୁ ମୋ କଥାକୁ ମାନ କି ନ ମାନ, ମତେ ଯେମିତି ଲାଗୁଛି ସୁନୟନା ଦେବା ସହିତ ଖାଲିରେ ହାତ ମିଶେଇନି, ସେ ଦି ଜଣଙ୍କ ଭିତରେ କିଛି ଚାଲିଛି।
Thank ଗଡ୍ ମମି, ତମେ ମୋତେ କଥା କହିଲ ବୋଲି ମୁଁ ତମକୁ କିଛି କହିପାରୁନି। ତମ ଜାଗାରେ ଯଦି ସୁନୟନାଙ୍କ ନାଁରେ ଏମିତି ଆଉ କେହି କହିଥାନ୍ତା, ତାହେଲେ ମମି ମୁଁ ନିଜେ ବି ଜାଣିନି ମୁଁ ତା ଅବସ୍ଥା କ'ଣ କରିଥାନ୍ତି। ମୁଁ ତମକୁ ଆଉ ଗୋଟେ କଥା କହୁଛି ମମି, ତମେ ପ୍ଲିଜ୍ ସୁନୟନାଙ୍କ ବିରୁଦ୍ଧରେ ଏମିତି ଭାବିବା ବନ୍ଦ କର।
ବିବେକ।
ମମି, ତମେ ସୁନୟନାଙ୍କୁ ଯେମିତି ଭାବୁଛ ସେ ଜମା ବି ସେମିତି ନୁହନ୍ତି। ସେ ବହୁତ ଭଲ ଆଉ ଜଣେ ସଂସ୍କାରୀ ଝିଅ, ସେ କେବେ ବି ସେମିତି ଭୁଲ କରିବେନି।
ଆରେ ବାବା, ତୁ ହୋସରେ ଅଛୁ ତ? ମୁଁ ତ ମମି।
ମୁଁ ଏକଦମ ହୋସରେ ଅଛି ମମି।
ଆରେ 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 ବିବେକ, ତତେ ମୋ କଥାକୁ ବିଶ୍ୱାସ ହଉନି ନା? ଦେଖିବୁ, ତୁ ଆଜି ନହେଲେ କାଲି ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବୁ। ଆରେ ତୁ ସୁନୟନାକୁ ଯେତିକି ଶାନ୍ତ ସରଳ ବୋଲି ଭାବୁଛୁ, ସେ ସେମିତିକା ନୁହଁ। ସେ ବହୁତ ଚାଲାକ, କିଛି ବି କରିପାରେ।
ବିବେକ ବାବୁଙ୍କ ମମି, କୋଉଠି ଅଛନ୍ତି ଆପଣ? ଜଲ୍ଦି କିଚେନକୁ ଆସନ୍ତୁ।
ଦେଖ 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 ତାକୁ, ସେ କେମିତି ମତେ ଡାକୁଛି। ବିବେକ ବାବୁଙ୍କ ମମି, ହଁ, ଯେମିତି ସତରେ ମୁଁ ତା ବାରିଆଡ଼େ ପଡ଼ିଥିଲି।
ବିବେକ ବାବୁଙ୍କ ମମି, ଜଲ୍ଦି ଆସନ୍ତୁ।
ହଁ ହଁ ମହାରାଣୀ, ଆସୁଛି। ଦେଖିଲୁ ତ, ଦେଖ।
ଓ ଗଡ୍, ମମି ସୁନୟନାକୁ କେବେ ବି ବୁଝିପାରିବେନି।
କାନ ଖୋଲିକି ଶୁଣନ୍ତୁ ବିବେକ ବାବୁଙ୍କ ମମି, ମା ଆଉ ଦେବା ଆପଣଙ୍କୁ ଯେତିକି ଟାଇମ୍ ଦେଇଛନ୍ତି ସେତିକି ଟାଇମ୍ ଭିତରେ ପ୍ରସାଦ ରେଡି ହେଇଯିବା ଦରକାର। ଜଲ୍ଦି କରନ୍ତୁ। ଚୁଲିରେ କାଠ ଜଳୁନି, ଭଲସେ ଫୁଙ୍କନ୍ତୁ। ହେ ଭୋଳା ବାବା, ମୁଁ ମମିଙ୍କ କଷ୍ଟ ଦେଖିପାରୁନି। ଦେବିକା ମାଉସୀ ଅଛନ୍ତି ବୋଲି ମୋତେ ନାଟକ କରିବାକୁ ପଡୁଛି। ସାଧାରଣ ଚୁଲିଟେ ଜଳେଇ ପାରୁନାହାନ୍ତି, ଆଉ କରିବେ କ'ଣ?
ତୁ ବ୍ୟସ୍ତ ହେନା ସୁନୟନା, ତୁ ଦେଖିବୁ ବୁଲବୁଲ ଧୀରେ ଧୀରେ ବାଟକୁ ଆସିଯିବ।